ଗଣେଶଙ୍କ ପାଇଁ ମୁଁ ତ ପୂଜା କରି ସାରିକି ଆସିଛି ଆଉ ବସିଛି, ଏବେ ଖାଇବାକୁ ଯିବି। ତ ତାଙ୍କ ପୂଜାରେ କିଛି ଅବହେଳା ମୁଁ କରିନି, ମୋ ଭକ୍ତି ଭାବ ହିସାବରେ ମୁଁ ପୂଜା କରିସାରିଛି। ଆଉ ଏବେ 10ଟା ବାଜି 7-8 ମିନିଟ୍ ହେବାକୁ ଯାଉଛି। ତାଙ୍କ ଆଶୀର୍ବାଦ ବଳରେ ଆମକୁ ବିଦ୍ୟା, ବୁଦ୍ଧି, ଯଶ ସବୁ ମିଳିଛି। ଆଉ ସିଏ ତ ଅଗ୍ରଦେବତା, ଆଉ ତାଙ୍କ ଆଶୀର୍ବାଦ ସଦା ସର୍ବଦା ଏମିତି ମୋ ଉପରେ ରହିଥାଉ। ଆଉ ଆଜି ତ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରେ ଗଣେଶ ପୂଜା ହେଉଛି। ଘରକୁ ମନ୍ଦିର ଭାବେ, ସେଥିପାଇଁ ଘରେ ହିଁ ପୂଜା କରିଦେଲି। ଧନ୍ୟବାଦ।